ଆମ ସହିତ ସିଧାସଳଖ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଇଏ ଦୀର୍ଘ ଘଣ୍ଟାର ଅପରେସନ ଆଉ ତାପରେ ସଫଳତା, ଶିଶୁକନ୍ୟାର ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଶିଶୁଟିର ଚିକିତ୍ସା କରୁଛନ୍ତି ଏବଂ କିଭଳି ଭାବରେ ସିଏନ୍ସିୟୁ ବୁର୍ଲା ଭୀମସାର ସିଏନ୍ସିୟୁରେ ତାର ଚିକିତ୍ସା ଚାଲିଛି, କିଭଳି ଭାବରେ ଖୁବ୍ ଶୀଘ୍ର ପୁରା ଠିକ୍ ହେଇଯିବ, ସୁସ୍ଥ ହେଇଯିବ, କାରଣ ବର୍ତ୍ତମାନ ସମୟରେ ମଧ୍ୟ ଶିଶୁ ସୁସ୍ଥ ଥିବା ଡାକ୍ତରୀ ଦଳ କହିଛନ୍ତି। ଅନ୍ୟପଟେ ପ୍ରକୃତରେ କିଏ ଆଣି ବୋରୱେଲରେ ପକେଇଲା ତାକୁ ନେଇ ସସ୍ପେନ୍ସ ଦେଖାଦେଇଛି। ସେ କ୍ରୁର ବାପା ମା କିଏ, କାହିଁକି ଆଣି ବୋରୱେଲରେ ପକାଇଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଖୋଲତାଳ ଆରମ୍ଭ କରିବ ସମ୍ବଲପୁର ପୋଲିସ। ତେବେ କେଉଁ ପରିସ୍ଥିତିରେ କିଏ ଆଣି ଏଭଳି କାମ କଲା ତାକୁ ନେଇ ବର୍ତ୍ତମାନ ପୁରା ଜିଲ୍ଲାରେ ବେଶ ଚର୍ଚ୍ଚା। ତେବେ ଗୋଟିଏ କଥା ଦେଖନ୍ତୁ, ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ 8 ଘଣ୍ଟା ମାରାଥନ ପରିଶ୍ରମ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାପରେ ଶିଶୁଟିକୁ ସୁରକ୍ଷିତ ଭାବରେ ବୋରୱେଲରେ ବାହାର କଲେ ଏବଂ ଏଭଳି ପରିସ୍ଥିତିରେ ବାହାର କଲେ ଯିଏ ଆଖିରେ ନ ଦେଖିଛି ବିଶ୍ୱାସ କରିପାରିବ ନାହିଁ। କାରଣ ଆପଣ ଯେଉଁଭଳି ଭାବରେ କହୁଥିଲେ 20 ଫୁଟର ଥିଲା ବୋରୱେଲ ଥିଲା, ତଳେ କାଚ ପଡ଼ିଥିଲା ଏବଂ କାଚ ଉପରେ ପୁଣି ଏକ ପ୍ଲାଷ୍ଟିକ୍ ଥିଲା ପାଇପ୍, ଅର୍ଥାତ୍ ପ୍ଲାଷ୍ଟିକ୍ ଉପରେ ଶିଶୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ତାକୁ ଉଦ୍ଧାର କରିବା ବା 20 ଫୁଟ ଭିତରକୁ ଯାଇ ଓଡ୍ରାଫ ଟିମ୍ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ ଗୋଟିଏ କଥା କହିପାରିବା, ନିଶ୍ଚିତ ଭାବରେ ଏ ସଫଳତା ପାଇଛି ଆଜି ପୁରା ରାଜ୍ୟ ଏବଂ ଗୋଟେ ଏକ୍ସପିରିଏନ୍ସ ଅଛି ଯେ ବୋରୱେଲ ଟ୍ରାଜେଡ଼ିରୁ ଗୋଟିଏ ଛୋଟ ଛୁଆକୁ, ନବଜାତକୁ କିଭଳି ଭାବରେ ଉଦ୍ଧାର କରାଗଲା। ତେଣୁ ଆମେ ଯେଉଁ ଭିଜୁଆଲ ମଧ୍ୟ କାଲି ଦେଖାଇଥିଲେ 8 ଘଣ୍ଟାର ଲଗାତାର ଲାଇଭ୍ ମାଧ୍ୟମରେ ଯେ କିଭଳି ଭାବେ ରେସ୍କ୍ୟୁ ଟିମ୍ ଅତି ନିକଟକୁ ଗଲେ ଏବଂ ଯେତିକି ବେଳେ କ'ଣ ହେଲା କି ତାକୁ ଗୋଟେ ଗ୍ୟାସ୍ କଟର ଆବଶ୍ୟକତା ପଡ଼ିଲା, କିନ୍ତୁ ଉଦ୍ଧାରକାରୀ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଗ୍ୟାସ୍ କଟରରେ ଯଦି କାଟିବେ ତାହେଲେ ଶିଶୁ ପାଖରେ ଉତ୍ତାପ ଯାଇ ପହଞ୍ଚିବ, ଅର୍ଥାତ୍ ଶିଶୁର କିଛି ବି କ୍ଷତି ହେଇପାରେ। ତାପରେ କ'ଣ କରାଗଲା, ଆରି ମାଧ୍ୟମରେ କଟାଗଲା। ଯେହେତୁ ଏହା କ'ଣ ଥିଲା ନା 50 ବର୍ଷର ପାଇପ୍ ଥିଲା, ଆରି ମାଧ୍ୟମରେ ମଧ୍ୟ କାଟିବା ସମ୍ଭବପର ହୋଇନଥିଲା। କିନ୍ତୁ ଇଲେକ୍ଟ୍ରୋନିକ୍ କଟର ଯେତେବେଳେ ୟୁଜ୍ କରାଗଲା, ଭାଇବ୍ରେଟ୍ ହେଲା। ତାପରେ କ'ଣ ହେଲା କି ତଳେ ଏକ ପ୍ଲାଷ୍ଟିକ୍ ରଖାଗଲା। ତାପରେ ବହୁ ମୁସ୍କିଲରେ ଶିଶୁଟିକୁ ଭିତରକୁ ବାହାରକୁ କଢ଼ାଯାଇଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପୋଲିସ କଥା କୁହନ୍ତୁ, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ସମସ୍ତଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଥିଲା ଯେ କିଭଳି ଭାବରେ ବୋରୱେଲ ଭିତରୁ ଛୁଆଟିକୁ କାଢ଼ି ଦିଆଯିବ ଖୁବ୍ ଶୀଘ୍ର। 8 ଘଣ୍ଟାର ମାରାଥନ ଏବଂ ଅଞ୍ଚଳବାସୀ ମଧ୍ୟ ଯାହା କହୁଛନ୍ତି କି ଏମାନେ ଖବର ପାଇଥିଲେ ଦିନ 12ଟା ବେଳକୁ, ତାପରେ ପରେ ଏମାନେ ପୋଲିସକୁ ଖବର ଦେଲେ, ପୋଲିସ ଦମକଳ ବାହିନୀ ଖବର ଦେଲା, ଦମକଳ ବାହିନୀ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ଏବଂ ୟାଠୁ ବଡ଼ କଥା ହେଉଛି ରାଜ୍ୟ ସରକାର କ'ଣ କଲେ, ଏକ ଲୋକେଟ୍ କ୍ୟାମେରା ପଠାଇଲେ ବା ଭିକ୍ଟିମ୍ ଲୋକେସନ୍ କ୍ୟାମେରା ସରକାର ଖୁବ୍ ଶୀଘ୍ର ପଠାଇଲେ। ଭୁବନେଶ୍ୱରରୁ ଝାରସୁଗୁଡ଼ା ଆସିଲା, ଝାରସୁଗୁଡ଼ାରୁ ସିଧା ସେ ସମ୍ବଲପୁର ପହଞ୍ଚିଲା ଏବଂ ଖୁବ୍ ଶୀଘ୍ର ଯେଉଁ ସ୍ଥିତିରେ ସରକାର ଗୋଟିଏ କଥା କହିଥିଲେ, ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସରକାର ଆଜି ସେ କଥାକୁ ବେଶ ପ୍ରୁଭ୍ କରିଛନ୍ତି। ଏବଂ ଭିକ୍ଟିମ୍ ଲୋକେସନ୍ କ୍ୟାମେରାର ଯେଉଁ କାମ ଥିଲା ବିଜୟଲକ୍ଷ୍ମୀ, ଯେ ପ୍ରକୃତ ସ୍ଥିତି, ଏକ୍ଜାକ୍ଟ ଲୋକେସନ୍ କ'ଣ ଅଛି,
ସହାୟକ ହେଲା ଶିଶୁକନ୍ୟାଟିକୁ ଉଦ୍ଧାର କରିବାରେ ଏବଂ ସଫଳତାର ସହିତ ମଧ୍ୟ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିଲା। ସବୁ ଶ୍ରେୟ ସେଇ ଯାଉଛି ଉଦ୍ଧାରକାରୀ ପୁରା ଟିମ୍କୁ ଯେଉଁମାନେ ଅହରହ ଲାଗି ପଡ଼ିଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଯାଉଛି, କାହିଁକିନା ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଯେତେବେଳେ ସେଠାରେ ପହଞ୍ଚିଥିଲା ତାହା ବେଶ ସହାୟକ ମଧ୍ୟ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ସମ୍ବଲପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।